ଆସନ୍ତାକାଲି ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ। ସିଂହଦ୍ୱାର ସମ୍ମୁଖରେ ଜଳିବନି କାଉଁରିଆ କାଠି ଏବଂ ଶ୍ରୀମନ୍ଦିର ଚାରିପଟେ 144 ଧାରାକୁ ଜାରି କରିଛନ୍ତି ସରକାର। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା, ସେ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ସୂଚନା ଅନୁସାରେ ସିଂହଦ୍ୱାର ଚାରିପଟେ କାଉଁରିଆ କାଠି ଜଳାଇବା ପାଇଁ ମନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସିଂହଦ୍ୱାର ଓ ଏହାର ଚତୁଃପାର୍ଶ୍ୱରେ 144 ଧାରା ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତା ଭୋର 4ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ପ୍ରଦୂଷଣ ଓ ଜନସମାଗମକୁ ରୋକିବାକୁ ପ୍ରଶାସନ ଏହିଭଳି ଏକ ପଦକ୍ଷେପ ନେଇଛି। ସେହିପରି ଆସନ୍ତାକାଲି ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖାଯାଇଛି। ପୂର୍ବରୁ ଦୀପାବଳି ଏବଂ ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ ବୋଲି ଘୋଷଣା ହୋଇଥିଲା। ତେବେ ଅନ୍ୟ ଦିନମାନଙ୍କରେ ପୂର୍ବ ଭଳି ସକାଳ 7ଟାରୁ ରାତି 9ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ RTPCR negative ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି କିମ୍ବା ଶ୍ରଦ୍ଧାଳୁ ଚାହିଁଲେ ଡବଲ ଡୋଜ୍ ନେଇଥିବା ଟିକାର ପ୍ରମାଣପତ୍ର ଦେଖାଇ ଦର୍ଶନ ମଧ୍ୟ କରିପାରିବେ। ତେବେ କୋଭିଡ ପାଇଁ ପୂର୍ବରୁ ଜାରି ହୋଇଥିବା ନିୟମ ଏବେ ବଳବତ୍ତର କରାଯାଇଛି।